ମ୍ୟାଡ଼ାମ, ଆଜି ଗାନ୍ଧୀ ମାର୍ଗରେ ଗୁରୁଙ୍କ ଗର୍ଜନ। ଗୁରୁମାନେ ଯେମିତି ଅବହେଳିତ ଅବସ୍ଥା ରହୁଛନ୍ତି, ସେମାନଙ୍କ କଥା ସରକାର ବୁଝୁନି। ଉଦୁଉଦିଆ ଖରାରେ ସେମାନେ ଧାରଣା ଦେଇଛନ୍ତି। ଆଉ ବିଶେଷ କରି ଗୁରୁଙ୍କର ଇଏ କାନ୍ଦଣା, ଇଏ ରଣହୁଙ୍କାର ଆପଣଙ୍କ କାନରେ ବାଜିଛି। ଆପଣ ଜଣେ ସୁନ୍ଦର ସିନେମା ନେଇ ଆସୁଛନ୍ତି, କାଳ୍ପନିକ ହେଇପାରେ, ତଥାପି ଆପଣ ବାସ୍ତବ ଗୁରୁଙ୍କ କଥା ବୁଝିଛନ୍ତି। ସିନେମାକୁ ନେଇ କ'ଣ କହିବେ ଆଉ ଗୁରୁଙ୍କ ଦୁଃଖ ବିଷୟରେ କ'ଣ କହିବେ?
ଗୁରୁଙ୍କର ଦୁଃଖ ତ ଚାଲିଛି, ଆଉ ଯଦି ଏହାର ସମାଧାନ ସରକାର ଜଲ୍ଦି ବାହାର କରିବେ ତାହେଲେ ଆମେମାନେ ବହୁତ ଖୁସି ହେବୁ। ତ ସେଇମାନଙ୍କର ଷ୍ଟ୍ରଗଲକୁ ନେଇକି ହିଁ ଆମର ଷ୍ଟୋରି। ସେଥିପାଇଁ ଆମେ ଭାବିଲୁ ଏଇଟା ଗୋଟେ ବେଷ୍ଟ ପ୍ଲେସ୍ ଆମ ପାଇଁ, ସେମାନଙ୍କ ସହିତ କମ୍ୟୁନିକେଟ୍ କରିପାରିବୁ, କାରଣ ଯେହେତୁ ସେମାନେ ଟିଚର ଆଉ ଆମର ଫିଲ୍ମଟି ବି ଗୋଟେ ଗୁରୁଜୀ ଉପରେ ନେଇକି। ତେଣୁ ଆମକୁ ଲାଗିଲା ଏଇ ଜାଗାଟା ସବୁଠୁ ଭଲ ଜାଗା ଯେ ଆମେ ଫିଲ୍ମର ପ୍ରମୋସନ୍ କରିପାରିବୁ, because ସିଏ ଆମ ଫିଲ୍ମ ସହିତ ରିଲେଟ୍ କରିପାରିବ, ଆମ ଫିଲ୍ମ ସହିତ ବି ରିଲେଟ୍ କରିପାରିବ।
କୋଉଠି ନା କୋଉଠି ସିନେମା ଦେଖିଲା ପରେ ଗୁରୁ କେମିତି ଅତ୍ୟାଚାର ହଉଛି, ଗୁରୁଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ରିଟାୟାର୍ଡ କଲା ପରେ କେହି ପଚାରୁନାହାନ୍ତି। ମାନେ ଯିଏ ଶିକ୍ଷା ଦିଏ, ଯିଏ ଲୋକଙ୍କୁ ମଣିଷ କରେ, ଆଜି ମଣିଷ ତିଆରି କାରଖାନା ଅଚଳ ହେଇଯାଇଛି। ଇଏ ସିନେମା କିଛି ଇମ୍ପାକ୍ଟ ପଡ଼ିବ କି? ସରକାରଙ୍କ କାନରେ ବାଜିବ କି? ଏମାନେ ଗୁରୁ ନ୍ୟାୟ ପାଇବେ କି?
ଆମର ତ ପ୍ରୟାସ ସେୟା ଯେ ଏଇ ସିନେମା ସମସ୍ତେ ଦେଖିଲେ ଜାଣିପାରିବେ ଯେ, କାରଣ ଏହାର ଷ୍ଟୋରି ହିଁ ଗୋଟେ ଶିକ୍ଷକ କେମିତି ତା ଲାଇଫରେ ସ୍କୁଲ ପାଇଁ, ପିଲାମାନଙ୍କ ପାଇଁ ଷ୍ଟ୍ରଗଲ୍ କରୁଛି। ତ ଆମେ ଭାବୁଛୁ ଏହାର ଏ ଫିଲ୍ମଟି ଦେଖିଲେ ଏହାର ଇମ୍ପାକ୍ଟ ନିଶ୍ଚୟ ସୋସାଇଟି ଉପରେ ପଡ଼ିବ, ଟିଚର୍ସ ମାନଙ୍କ ଉପରେ ପଡ଼ିବ, ଆଉ ସରକାର ବି ନିଶ୍ଚିତ ଆ ଦେହରୁ କିଛି ଦେଖିକି ନିଜକୁ ସୁଧାରି ପାରିବେ ବୋଲି ମୋର ଆଶା।
କେବେ ମୁକ୍ତିଲାଭ କରିବ ଫିଲ୍ମଟି?
ଜୁଲାଇ 10ରେ ସବୁ ଓଡ଼ିଶାର 20ଟି ସିନେମା ହଲରେ ମୁକ୍ତିଲାଭ କରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଏଇଟା ଫୁଲି ଫ୍ୟାମିଲି ଶୋ ଗୋଟେ, ଛୁଆମାନଙ୍କ ସହିତ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ।